My dear students, my all viewers, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ କୁନିବାଳା ପରିଡ଼ା ଆଜି ଏଇ ଭିଡ଼ିଓରେ ବୁଝେଇବାକୁ ଯାଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ବୀଜଗଣିତ ବହିର ଅନୁଶୀଳନୀ 5Bର ବାକି ରହିଯାଇଥିବା ନମ୍ବର ଗୁଡ଼ିକ। ନମ୍ବର 1 ଆଉ 2 ମୁଁ ପୂର୍ବ ଭିଡ଼ିଓରେ କ୍ଲିୟର କରିସାରିଛି। ଆଜି ଆସିବା ନମ୍ବର 3 ଆଉ 4। ପୁଣି ନେକ୍ସଟ ଭିଡ଼ିଓରେ ନମ୍ବର 5 ଆଉ 6 ସମାଧାନ କରି ଶିଖିବା। ତେଣୁ ନମ୍ବର 3, 4 ଆମର ଅଛି ଘାତରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା, ଯାହାକି ଘାତକୀୟ ନିୟମ ଉପରେ ଆଧାରିତ। ତେଣୁ ଘାତକୀୟ ନିୟମ ଯେଉଁ ଚାରୋଟି ମୁଁ ପୂର୍ବ ଭିଡ଼ିଓରେ ବୁଝେଇଥିଲି, ତାକୁ ବେସ୍ କରି ଆମେ ଗୁଣନ ଓ ଭାଗକ୍ରିୟା ଭିତ୍ତିକ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା। ତେଣୁ ପ୍ରଥମେ ଅଛି ନମ୍ବର 3 କ୍ୱେଶ୍ଚିନ୍, ସରଳ କର। ତେଣୁ ପିଲାମାନେ, ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛ, ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅ। ଯଦି ଇଣ୍ଟରେଷ୍ଟିଂ ଲାଗିଲା, ବୁଝିହେଲା ବା କିଛି ବୁଝିହେଲା ପରି ଲାଗିଲା ବା ନିଜର ଜ୍ଞାନ ଭିତ୍ତିକ ବୋଲି ଭାବୁଛ, ତାହେଲେ ତୁମର ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କର ଏବଂ ଯଦି ଚ୍ୟାନେଲରେ ନୂଆ କରିଅଛ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି, ଆମେ ଯିବା ପ୍ରଥମେ ନମ୍ବର 3 କ୍ୱେଶ୍ଚିନ୍, ସରଳ କର। ଆଇ ଯାହାକି ଅଛି, କେତୋଟି ପ୍ରଶ୍ନ ଏଥିରେ ଦେଇଛି, ତେଣୁ ଆମେ ସରଳ କରି ଶିଖିବା। ପ୍ରଥମେ ଅଛି ନମ୍ବର ଆଇରେ ଅଛି 2 to the power 2 into 2 to the power ବା 2 2 whole to the power 3, 2 to the power 2 into 2 whole to the power 3। ତେଣୁ ଏହାକୁ ସରଳ କଲେ ଏହାର ମୂଲ୍ୟ ଆମର କେତେ ହେବ ଦେଖିବା। ତେଣୁ ଏଠି ଅଛି, ଦେଖ ପିଲାମାନେ, ଆମେ ଏଠି କ'ଣ କରିବା ନା ଘାତକୀୟ ନିୟମକୁ ଫଲୋ କରିବା। ଘାତକୀୟ ନିୟମ ଯେହେତୁ ଏଠି ଗୋଟେ ହୋଲ୍ ବ୍ରାକେଟ୍ ଅଛି, 2 to the power 2 into 2, ଆମର ଏଇଟା ହେଇଯିବ କେତେ ନା 2 to the power 2 plus 1 whole to the power 3 equal to 2 to the power 3 whole to the power 3, 2 to the power 3 into 3 equal to 2 to the power 9 equal to 2କୁ 9 ଥର ମଲ୍ଟିପ୍ଲାଏ କଲେ ତାର ଭ୍ୟାଲ୍ୟୁ କେତେ ହେଇଯିବ ନା 512। ଯେମିତିକି 2 into 2 into 2 into 2 into 2 into 2, 1, 2, 3, 4, 5, 6, 7, 8, 9। ତେଣୁ 9 ଥର ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64 ଦୁଣେ ଯାହା ହେବ ସେଇ ଅନୁସାରେ ଲାଷ୍ଟକୁ ଆମର ବାହାରି ପଡ଼ିବ କେତେ ନା 512। ଠିକ୍ ଅଛି, ଏହା ଥିଲା ନମ୍ବର 1 କ୍ୱେଶ୍ଚିନ୍। ତାପରେ ଆସିବା ନମ୍ବର 2। ଏହା ଥିଲା ନମ୍ବର 3 କ୍ୱେଶ୍ଚିନ୍ର ଆଇ। ତାପରେ ଆସିବା ଡବଲ I. ତେଣୁ ଏଠି ଦେଖ ପିଲାମାନେ, ଏଠି ଗୋଟେ ନିୟମ ପଡ଼ିଲା, ଏଠି ବି ଗୋଟେ ନିୟମ ପଡ଼ିଲା। ଏଠି ଯେଉଁ ନିୟମ ପଡ଼ିଲା, a to the power m into a to the power n equal to a to the power m plus n, ଏଠି ଏଇ ସୂତ୍ର ପଡ଼ିଲା। କିନ୍ତୁ ଏଠି କେଉଁ ସୂତ୍ର ପଡ଼ିଲା ନା a to the power m whole to the power m equal to a to the power m into n। ଏଠି ଆଧାର ଦୁଇଟା ସମାନ ଥିଲା, ଘାତାଙ୍କ ମିଶିଗଲା। ଏଠି ଆଧାରର ଘାତ ତାର ଘାତ, ତେଣୁ ସେ ଟାଇପ୍ର ଥିଲେ କ'ଣ ହେଲା ନା ଏଠି ଘାତ ଦୁଇଟା କ'ଣ ହେଲା ନା ମଲ୍ଟିପ୍ଲାଏ ହେଇଗଲା। ତେଣୁ ଇଏ ଗଲା ନମ୍ବର I. ତାପରେ ଆସିବା number double I question. Double I question ଅଛି a b to the power ବା a b whole to the power 5 into a to the power 3 into b to the power 2. A b whole to the power 5, a to the power 3 into b to the power 2। ତେଣୁ ଏହାକୁ ଆମେ କେମିତି ସମାଧାନ କରିବା ନା ପ୍ରଥମେ ଆମେ କ'ଣ କରିବା ନା ଏଠି ଯେଉଁ ଦୁଇଟା ଅଛି ୟାକୁ ଖୋଲିଦେବା। A to the power 5 into b to the power 5, ଏଠି a b whole to the power 5 ଥିଲା, ଏ ଦୁଇଟାକୁ ମୁଁ ଅଲଗା ଅଲଗା କରିଦେଲି। A to the power 5 into b to the power 5 into ଇଏ ଯାହା ଅଛି ସେଇଆ, a to the power 3 into b to the power 2 equal to, ଦେଖ ପିଲାମାନେ, ଏ ଇଏ ଏ ତା ପାଖକୁ ନେଇ ଆସିବା, 5 into a to the power 3, ଇଏ ବି ତା ପାଖକୁ ନେଇଯିବା, b 5 into b to the power 2। ତାହେଲେ କେତେ ହେଇଯିବ ଏଠି? A to the power 5 plus 3 into b to the power 5 plus 2। ତାହେଲେ ଏ ଟୁ the power କେତେ ହେଇଯିବ? 5 plus 3, b to the power 5 plus 2, a to the power 8 Into b to the power 7 equal to a to the power 8 b to the power 7। ବୁଝିହେଲା? ତେଣୁ ଏହା ଥିଲା ଆମର ନମ୍ବର ଡବଲ ଆଇର କ୍ୱେଶ୍ଚିନ୍। ତାର ଆନ୍ସର ହେଉଛି 8, a to the power 8 b to the power 7। ଠିକ୍ ଅଛି। ତାପରେ ଆସିବା number triple I. Triple I question ଅଛି a by b whole to the power 7 into a to the power 6 into b to the power 5 into b by a whole to the power 6। ଏଇଟା ଟିକେ ଲେନ୍ଥି କ୍ୱେଶ୍ଚିନ୍ ଅଛି। ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଆମକୁ କିଛି ବି ଅସୁବିଧା ଲାଗିବ ନାହିଁ। ଫାଷ୍ଟ ଆମର ଏଠି କ'ଣ କରିବା ନା a by b whole to the power 7 ଆମେ ଏଠି ଅଲଗା ଅଲଗା କରିଦେବା। A to the power 7 by b to the power 7 into a to the power 6 b to the power 5। ଏଠି ବି ଠିକ୍ ସେମିତି b to the power 6 divided by a to the power 6, b to the power 6 divided by a to the power 6। ଏଠି ଦେଖ ପିଲାମାନେ, ଏଠି a to the power 6, ଏଠି a to the power 6, ଏ ଦୁଇଟା କଟିଗଲା। ଏଠି ଉପରେ ଅଛି a to the power 6, ତଳେ ଅଛି a to the power 6, ଦୁଇଟା ଯାକ କ'ଣ ହେଇଯିବ? କଟିଯିବ। ବାକି ରହିଗଲା a to the power 7 divided by b to the power 7 into b to the power 5 into b to the power 6। ତେଣୁ ଏଠି a କୁ a କଟିଗଲା, ଇକ୍ୱାଲ୍ ଟୁ ତାପରେ ଏଠି ଆମେ କ'ଣ କରିବା ନା a to the power 7 କୁ 7 ଅଛି, ତେଣୁ ଏଠି a to the power 7 into b to the power 5 into b to the power 6 ଆମର ହେଇଯିବ b to the power 5 plus 6 divided by b to the power 7 equal to a to the power 7 into b to the power 5 plus 6 ହେଇଗଲା କେତେ ନା 11 by b to the power 7 equal to a to the power 7 into b to the power, ଏଠି ଦେଖ ପିଲାମାନେ, b to the power 11, b to the power 7, ଆଧାର ଦୁଇଟା ଯାକ ସମାନ ଅଛି, ଘାତ ଅଲଗା ଅଲଗା ଅଛି। ଯେହେତୁ ଡିଭାଇଡ଼ ଅଛି, ଆମେ ଏଠି ମାଇନସ୍ କରିଦେବା, 11 ମାଇନସ୍ 7। ବୁଝିହେଲା? ତାପରେ a to the power equal to a to the power 7 into b to the power 11 7 ଗଲେ କେତେ? 4। ତେଣୁ a to the power 7 into b to the power 4। ବୁଝିହେଲା? ଇଏ ଗଲା ଆମର କ'ଣ ନା ନମ୍ବର ଟ୍ରିପଲ୍ I. ତାପରେ ଆସିବା ଆମର number IV question. IV question ଯାହାକି ଅଛି 3 to the power 9 into 3 to the power 5 ହରଣ 9 to the power 7। ତେଣୁ ଏହାକୁ ଆମେ କେମିତି କରିବା? ତ ଦେଖ ପିଲାମାନେ, ଏଠି 3 to the power 9 into 3 to the power 5, ଆମେ ଏଠି କରିଦେବା କ'ଣ ନା 3 to the power 9 into 3 to the power 5 divided by 9 to the power 7, ଏମିତି କରିପାରିବା। ତାପରେ equal to 3 to the power 9 plus 5 divided by, ଏଠି ଆମେ 9କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପରିପ୍ରକାଶ କରିବା। ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପରିପ୍ରକାଶ କଲେ କେତେ ହେବ ନା 9 equal to 3 to the power 2। ଆମେ 9କୁ ଯଦି ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା, 9 equal to 3 into 3 ବା 3 to the power 2। ତେଣୁ ଏଠି ମୁଁ କରିପାରିବି 3 to the power, sorry, 3 to the power 2 whole to the power ଆମର 7 ଅଛି। ତାହେଲେ equal to 3 to the power କେତେ ହେଇଯିବ ନା 9 5 14, ଏଠି 3 to the power 2 into 7, ତାହେଲେ equal to 3 to the power 14 divided by 2 7 14, 3 to the power 14। ତାହେଲେ ଇକ୍ୱାଲ୍ ଟୁ ଏଠି ଆମର ଘାତକୀୟ ନିୟମର ଶେଷ ସୂତ୍ରଟା, ଯେଉଁ ହରଣ ଭିତ୍ତିକ ସୂତ୍ରଟିକୁ ଆମେ ପକାଇଦେଲେ କେତେ ହେଇଯିବ ନା ଘାତ ଦୁଇଟା ଯାକ ଯେହେତୁ ଆଧାର ସମାନ ଅଛି, ଘାତ ଦୁଇଟା ଯାକ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତାହେଲେ 3 to the power 14 minus 14 equal to 3 to the power 0 equal to 1। ତାହେଲେ ଆର ଆନ୍ସର୍ କେତେ ହେଲା ନା 1। ଠିକ୍ ଅଛି। ତାପରେ ଆମେ ଯିବା ଏଠି 2 by 3 whole to the, ତାପରେ ଅଛି V question, 2 by 3 whole to the power 5 divide 2 by 3 whole to the power 8 into 2 by 3 whole to the power 3। ବୁଝିଗଲା? ଆମେ ଏଠି କ'ଣ କରିବା ନା ସବୁତକ ପାଟି ଅଲଗା ଅଲଗା କରିଦେବା। ଅର୍ଥ ଏଠି ଅଛି whole to the power 5, ଆମେ ଲବକୁ ଅଲଗା କରିଦେବା, ହରକୁ ବି ଅଲଗା କରିଦେବା। ଦେଖ, 2 to the power 5 divide 3 to the power 5 ହରଣ 2 to the power 8 divide 3 to the power 8 ଗୁଣନ 2 to the power 3 divide 3 to the power 3। ଆମେ ପ୍ରତ୍ୟେକକୁ କ'ଣ କଲେ ନା ଲବ ହରକୁ ଆମେ ଅଲଗା ଅଲଗା କରିଦେଲେ। ଲବ ହରକୁ ଏକାଠି କରି ତାର ଘାତ ସେ ଲେଖିଥିଲା, ତେଣୁ ଆମେ ତାକୁ ଅଲଗା ଅଲଗା କରିଦେଲେ, ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ତାପରେ କ'ଣ କରିବା ନା ଯେହେତୁ ଏଠି ହରଣ ଅଛି ପିଲାମାନେ ଦେଖ, ହରଣ ଥିଲେ ଆମର କ'ଣ ହେଇଯିବ? ଭଗ୍ନ ସଂଖ୍ୟାର ହରଣ ଥିଲେ ଆମେ କ'ଣ କରୁଥିଲେ ନା ଗୁଣନ କରିକିରି ଭାଜକକୁ ଓଲଟେଇ ଦେଉଥିଲେ। ଠିକ୍ ଏଠି ସେଇଆ କରିବା, 2 to the power 5 divide 3 to the power 5 into 3 to the power 8। ଏଠି 2 to the power 8 by 3 to the power 8 ଥିଲା, ମୁଁ ତାକୁ ଓଲଟେଇ ଦେଲି। ଏଠି ହରଣକୁ ଗୁଣନ କଲି, ଏ ଦୁଇଟା ଯାକ ଓଲଟେଇ ଦେଲି, 2 to the power 8 into 2 to the power 3 divide 3 to the power 3। ଠିକ୍ ଅଛି, ଆମର ଇଏ ହେଇଗଲା ଏତିକି। ତାପରେ ଦେଖ ପିଲାମାନେ, ଏଠି କେଉଁଠି ଆଧାର ସମାନ ଅଛି ନା ଏଠି ଆଧାର ସମାନ, ଏଠି ଆଧାର ସମାନ। ତେଣୁ ମୁଁ ଏଠି କହିପାରିବି 2 to the power 5 plus 3 into 3 to the power 8। ୟା ଆଧାର ୟା ଆଧାର ସମାନ ଅଛି, ତେଣୁ ମୁଁ ସେଥିପାଇଁ ଲେଖିଦେଲି 2 to the power 5 plus 3। ତାପରେ ଡିଭାଇଡ଼, ଏଠି ସେମିତି 3 to the power 5 ଅଛି, ଏଠି 3 to the power 3 ଅଛି, 2 to the power। ତେଣୁ ମୁଁ ଏଠି କ'ଣ କରିପାରିବି ନା 3 to the power 5 plus 3 into 2 to the power 8। ବୁଝିଗଲା ପିଲାମାନେ? ଏଇ ଷ୍ଟେପ୍ରେ ଏଠି ବି ଆମର ସୂତ୍ର ପଡ଼ିଲା, ଯେହେତୁ ଆଧାର ଉପରେ ଲବରେ ଆଧାର ଦୁଇଟା ଯାକ ସମାନ ଅଛି, ଘାତ ଅଲଗା ଅଲଗା ଅଛି, ତେଣୁ ଘାତ ଦୁଇଟା ଯାକ ମିଶାଇ ଦେଲି, ବାକି ରହିଗଲା ଏତକ, ଏତକ ଏଠି ଲେଖିଦେଲି। ହରରେ ସେମିତି 3, ଏଠି 3, ତେଣୁ 3 to the power 5 plus 3 କରିଦେଲି, 2 to the power 8 ଗୋଟିକିଆ ରହିଗଲା। ବୁଝିଗଲା? ତାପରେ ଏଠି ଆମର ହେଇଯିବ କେତେ ନା 2 ଟୁ the power, ଏଇ ଯେଉଁଟା 2 to the power 8 into 3 to the power 8 divide 3 to the power 8 into 2 to the power 8। ବୁଝିଗଲା? ଏଠି ଆମେ ଆମର କଟି କାଟିଯିବ, 2 to the power 8 divide 2 to the power 8 କଟିଯିବ, 3 to the power 8 divide 3 to the power 8 ବି କଟିଯିବ। ଏତକ ଏତକ କଟିଗଲା, ଏତକ ଏତକ କଟିଗଲା, ତାହେଲେ ବାକି ରହିଗଲା କେତେ? 1। ତାହେଲେ ଆନ୍ସର୍ ହେଇଯିବ 1। ନଚେତ ଆମେ ଆଉ ଗୋଟେ ପ୍ରୋସେସ୍ରେ ବି କରିପାରିବା। ଏଠି ଆମେ କରିପାରିବା 2 to the power 8, ଏଠି ତଳେ ଅଛି 2 to the power 8, ତାହେଲେ 2 to the power 8 minus 8, ଏଠି 3 to the power 8, ତଳେ ଅଛି 3 to the power 8, 3 to the power 8 minus 8, ତାମାନେ ହେଇଯିବ କେତେ ନା 2 to the power 0 into 3 to the power 0। ତେଣୁ ଯେକୌଣସି ଆଧାରର ଯଦି ଘାତାଙ୍କ 0 ହେବ, ତାର ଭ୍ୟାଲ୍ୟୁ ହେଇଯିବ 1। ଠିକ୍ ଅଛି, ତେଣୁ ସେମିତି କରିପାରିବା, ଏମିତି ବି କରିପାରିବା, ଦୁଇଟି ପ୍ରୋସେସ୍ରେ ଆମେ କରିପାରିବା। ତାହେଲେ ଇଏ ଗଲା ଆମର ନମ୍ବର 3 କୋଶ୍ଚିନ୍। ତାପରେ ଆସିବା ଆମେ ନମ୍ବର 4 କୋଶ୍ଚିନ୍। ପିଲାମାନେ, ଭିଡ଼ିଓଟି ଯେ ପର୍ଯ୍ୟନ୍ତ ଚାଲିଛି ତୁମେମାନେ ସେ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ଭିଡ଼ିଓଟିକୁ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବ, ତାହେଲେ ତୁମର ଫଣ୍ଡାମେଣ୍ଟାଲ କ୍ଲିଅର ହେଇଯିବ, ତେଣୁ କିଛି ଅବୁଝା ରହିବ ନାହିଁ। ଯଦି କିଛି ଅବୁଝା ରହିଲା, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ ନିଶ୍ଚିନ୍ତ ଭାବରେ କର। ଯଦି ବୁଝିହେଲା କମେଣ୍ଟସ୍ କରିବ, ଯଦି ନ ବୁଝିହେଲା ବି କମେଣ୍ଟସ୍ କରିବ। ଯେଉଁ ଜାଗାରେ ଡାଉଟ୍ ଥିବ ମୁଁ ତାକୁ କ୍ଲିଅର କରିବାକୁ ଚେଷ୍ଟା କରିବି। ନମ୍ବର 4 କୋଶ୍ଚିନ୍ ଅଛି ଆମର, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଅର୍ଥ ଆଧାର ଗୁଡ଼ିକ ମୌଳିକ ସଂଖ୍ୟା ହେଉଥିବ। ଠିକ୍ ଅଛି, ବୁଝିହେଲା? ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର ମିନ୍ସ ଆଧାର ଆମର ମୌଳିକ ସଂଖ୍ୟା ହେଉଥିବ। ତେଣୁ ଏଥିରେ ଅଛି ଆମର ଚାରୋଟି କୋଶ୍ଚିନ୍। ତେଣୁ ପ୍ରଥମ କୋଶ୍ଚିନ୍ ବା କୋଶ୍ଚିନ୍ ଗୁଡ଼ିକ ମୁଁ ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ, ଗୋଟି ଗୋଟି କରି ଆମେ ସଲ୍ଭ କରିବା। ତେଣୁ ପ୍ରଥମ କୋଶ୍ଚିନ୍ ଅଛି ବା କୋଶ୍ଚିନ୍ ନମ୍ବର I 4ର I, 64 whole to the power 3। ତେଣୁ ଆମେ ଆମର ଏଠି ବୁଝିବାର କଥା ଯେ 64 ଆଧାର କିଏ ନା 64 ଘାତ କିଏ ନା 3। ତେଣୁ ଆଧାର ଯିଏକି 64, ସେ କ'ଣ ମୌଳିକ ସଂଖ୍ୟା ଅଛି କି ନାହିଁ? 64 ଗୋଟେ ମୌଳିକ ସଂଖ୍ୟା ନୁହେଁ, 64 ହେଉଛି ଯୌଗିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ, ଯୌଗିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ, ଯୌଗିକ ସଂଖ୍ୟା କୁହାଯାଏ।
ତେଣୁ ଏଠି 64 ମୌଳିକ ସଂଖ୍ୟା ନୁହଁ, ଗୋଟେ ଯୌଗିକ ସଂଖ୍ୟା ଅଛି। ତେଣୁ ଆମେ ଏହାକୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତେଣୁ 64 whole to the power 3, ଆମେ 64ର ଗୁଣନୀୟକ ଗୁଡ଼ିକ ବାହାର କରିବା ରଫ୍ରେ। ତେଣୁ କେତେ ହେଉଛି ଦେଖ ପିଲାମାନେ, 2ରେ ଆଗ ଯିବ, 2ରେ ବିଭାଜ୍ୟ ହେବ। ତେଣୁ କେତେ ହେଲା ନା 32, ପୁଣି 2ରେ ବିଭାଜ୍ୟ 16, ପୁଣି 2ରେ ବିଭାଜ୍ୟ 8, ପୁଣି 2ରେ ବିଭାଜ୍ୟ 4, ପୁଣି 2ରେ ବିଭାଜ୍ୟ 2। ତାମାନେ କେତୋଟି ଦୁଇର ଗୁଣଫଳ ହେଲେ ଆମର 64 ହେଉଛି? ଦେଖ, 1, 2, 3, 4, 5, 6, ଛଅଟି ଦୁଇର ଗୁଣଫଳ ହେଲେ ଆମର 64 ହେଉଛି। ତେଣୁ ମୁଁ ଏଠି ଲେଖିପାରିବି 64 ଜାଗାରେ 2 to the power 6। ତାପରେ ତ ଯାହା ଅଛି ସେଇଆ, ହୋଲ୍ ଟୁ the power 3 ଅଛି, ଆମେ ହୋଲ୍ ଟୁ the power 3 ରଖିଦେଲେ। ତେଣୁ ଆମର ଅଛି ସୂତ୍ର, ଘାତକୀୟ ନିୟମର ସୂତ୍ର କ'ଣ ନା ଘାତର ଯଦି ଘାତ ଥିବ, ଘାତର ଘାତ ଥିଲେ ସେଠି ଘାତ ଦୁଇଟା ଯାକ କ'ଣ ହେଉଥିଲା ନା ଇଣ୍ଟୁ ହେଇଯାଉଥିଲା। ତେଣୁ ଆମେ ଏଠି ଆଧାର ଯାହା ରହିଲା ସେଇଆ, 2 to the power 6 into 3 equal 2 to the power କେତେ ନା 18। ତାହେଲେ 2 ଟୁ the power 6 3 18, 2 to the power 18। ବୁଝିହେଲା? ତେଣୁ ଆମର ଏଠି ଯେଉଁ ଆଧାର ଆସିଗଲା, ଇଏ ହେଲା ମୌଳିକ ସଂଖ୍ୟା, 2 ଗୋଟେ ମୌଳିକ ସଂଖ୍ୟା। ତାପରେ ଆସିବା ନମ୍ବର ଡବଲ I ଅଛି କ'ଣ ନା 9 ଟୁ the power 7। ଆମର 9 ଅଛି, ଗୋଟେ ଯୌଗିକ ସଂଖ୍ୟା। 9କୁ ମୌଳିକ ଆଧାରରେ ପରିଣତ କଲେ କେତେ ହେବ ନା 9କୁ ମୁଁ ଭାଙ୍ଗିଦେବି, 3 into 3 to the power 7, ବା ଆମେ ଏଠି ଲେଖିପାରିବା 3 to the power 2 equal to 3 to the power 2 whole to the power 7 equal to 3 to the power 2 into 7 equal to 3 to the power 14। ବୁଝିହେଲା? ତେଣୁ ଏଠି ମଧ୍ୟ ଆଧାର ହେଇଗଲା କେତେ ନା ଏକ ମୌଳିକ ସଂଖ୍ୟା, ଯାହାକି ଆମର ପ୍ରଶ୍ନ ଦେଇଥିଲା ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତାପରେ ଏଠି ଦେଖ ପିଲାମାନେ, ନମ୍ବର ଟ୍ରିପଲ୍ I 125 whole to the power m minus 1। ଏଠି ମଧ୍ୟ ଦେଖ ପିଲାମାନେ, 125କୁ ମୁଁ ମୌଳିକ ଆଧାରରେ ପରିଣତ କରିବା, 125ର ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବି, କେତେ ହେଉଛି? ତେଣୁ ଆମର ଏଠି କେତେରେ କଟିଯିବ ନା କେତେରେ ବିଭାଜ୍ୟ ହେବ ନା 5ରେ। 5ରେ ବିଭାଜ୍ୟ ହେଲେ 25, ପୁଣି 5ରେ ବିଭାଜ୍ୟ ହେଲେ 5, 5 ପଞ୍ଚା 25, ପଞ୍ଚା 125। କେତୋଟି 5ର ଗୁଣଫଳ ହେଲା ନା ତିନୋଟି। ଠିକ୍ ଅଛି। ତେଣୁ ମୁଁ ଏଠି ଲେଖିପାରିବି 5 to the power 3 whole to the power ଯାହା ଅଛି ଆମର ସେଇଆ m minus 1 equal to, ଏଠି ମଧ୍ୟ କ'ଣ ହେଇଯିବ? ସେଇ ସୂତ୍ର, ଘାତର ଘାତ। ତେଣୁ କ'ଣ ହେଇଯିବ ନା ଘାତ ଦୁଇଟା ଯାକ ଇଣ୍ଟୁ ହେଇଯିବ। ତେଣୁ ଆମର ଏଠି 5 ହୋଲ୍ ଟୁ the power କେତେ ନା 3 3 ଏମ୍ ମାଇନସ୍ 1ରେ ଗୁଣା ହେଇଯିବ। ତାହେଲେ କେମିତି ଦେଖିବା କେତେ ଆନ୍ସର୍ ହେଉଛି। ତାହେଲେ 5, ତେଣୁ 3କୁ ଏମ୍ରେ ଗୁଣିଲେ 3 ଏମ୍, ପୁଣି ମାଇନସ୍ 3କୁ 1ରେ ଗୁଣିଲେ 3। ତାହେଲେ ଆନ୍ସର୍ ହେଇଗଲା କେତେ ନା ଆମେ 5 whole to the power 3 m minus 3। ବୁଝିହେଲା? ତାପରେ ଆସିବା ନମ୍ବର IV। ଏଠି ମଧ୍ୟ ଠିକ୍ ସେମିତି ଅଛି, minus 8 whole to the power 11। ତାହେଲେ ମାଇନସ୍ 8 ମିନ୍ସ ତାକୁ ମୌଳିକ ଆଧାର ବିଶିଷ୍ଟ ଗୁଣଫଳ ରୂପେ ପ୍ରକାଶ କଲେ କେତେ ହେଇଯିବ ନା ମାଇନସ୍ 8 ହେଇଯିବ। 2 ଦୁଣେ 4 ଦୁଣେ 8, ଯେହେତୁ ତିନୋଟି ମାଇନସ୍ 2ର ଗୁଣଫଳ, ତାର ଭ୍ୟାଲୁ ମଧ୍ୟ ହେବ ମାଇନସ୍। ତେଣୁ ଏଠି ହେଇଯିବ କେତେ ନା minus 2 into minus 2 into minus 2 whole to the power 11, ବା ମୁଁ ତାକୁ ଏମିତି କହିପାରିବି minus 2 whole to the power 3 ବା minus 2 to the power 3 whole to the power ଆମର କେତେ ଅଛି ନା 11। ତାହେଲେ କେତେ ହେଇଯିବ ନା minus 2 to the power 3 into 11 equal to minus 2 whole to the power 3 into 11 equal to 33। ତ ପିଲାମାନେ, ଇଏ ଆମର ଥିଲା ନମ୍ବର 4 କୋଶ୍ଚିନ୍ର ସମାଧାନ। ବର୍ତ୍ତମାନ ଆମର ଏଇ ଭିଡ଼ିଓରେ ଆମେ ନମ୍ବର 3 ଆଉ 4 ବୁଝି ସାରିଲେ। ଯଦି ବି କିଛି ଡାଉଟ୍ ଅଛି, ତୁମେମାନେ କମେଣ୍ଟସ୍ ନିହାତି ଭାବରେ କରିବ। ଯଦି କମେଣ୍ଟସ୍ କଲ, ତାହେଲେ ମୁଁ ତାକୁ ପୁଣି ଆହୁରି ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତାପରେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ବୁଝିବା ନମ୍ବର 5 ଆଉ 6 କୋଶ୍ଚିନ୍ କେମିତି ସମାଧାନ କରି ଶିଖିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।